ମୋ ବାପା ହେବେ ସୁରେନ୍ଦ୍ର ପ୍ରଧାନ, ବଡ଼ ପୁଅ ଆଜ୍ଞା। ମୁଁ ଆଜିକି 35 ବର୍ଷ ହେଲା ଦୀର୍ଘ ଭୁବନେଶ୍ୱରରେ ରହୁଛି। ଯିବା ଆସିବା ଗାଁକୁ କରୁଛି, ମାସକେ 2 ମାସକେ 3 ମାସକେ ଏଇ ପ୍ରକାର ମୁଁ ଯିବା ଆସିବା କରୁଛି। ବାପାଙ୍କୁ ମୁଁ ପଚରା ଉଚରା କରୁଥିଲି, ଦିଆ ନିଆ କରୁଥିଲି। ଆଉ ସିଏ ଜମି ବାଡ଼ି ଯେତିକ ଜାଗା ଏଇଠୁ ଜାଡେ ପର୍ଯ୍ୟନ୍ତ ସବୁ ସମ୍ପତ୍ତି ସାନ ଭାଇ ଆଉ ତା ପୁଅ ଲକ୍ଷ୍ମୀଧର ପ୍ରଧାନ ଆଉ ତା ସ୍ତ୍ରୀ ମାଧୁରୀ ପ୍ରଧାନ ଏସବୁ ସମ୍ପତ୍ତି ବାଡ଼ି ସବୁ ଯାବତୀୟ କରିଦେଇଛି। ଆଉ ମୋ ଭାଗ, ମୋ ଯୌତୁକ ଟଙ୍କା ସବୁ ଯାହା କିଛି ସେ ଆତ୍ମସାତ କରିଦେଇଛି। ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିବା ପରେ ମୋ ସାନ ଭାଇ ମୋତେ ଗୃହକୁ ପ୍ରବେଶ କରିବାକୁ ଦେଉନାହାନ୍ତି କି ଡାକୁନି।
ଆଜ୍ଞା, ସେ ବଡ଼ ପୁଅ ତାଙ୍କର ଗଣ୍ଡଗୋଳିଆ ଘୋ ଘା କରିକି ଆଉ ସେ ତ କଲା ବୋଲା କୌଣସି ସବୁ ଉଠେଇ ପାରିବେନି। ଘର ଲୋକକୁ ସମସ୍ତଙ୍କୁ ଡାକିଲି, ଘର ଲୋକ ସବୁ ଆସିଲେ, ଆସିକିରି ଦେଖିଲେ, ପାଟିତୁଣ୍ଡ କଲାରୁ ସେ କହିଲେ ଆମେ ସେ ତା ପୁଅ କହିଲା କେସ୍ ବାସ କରିବି। ଏମିତି କଲା ସେ ତମେ କେସ୍ ବାସ କରିବ ଆଉ କ'ଣ କରିବ, ଆଉ ପୋଷ୍ଟମର୍ଟମ କରିବି, କେମିତି ସେ ମଲା କ'ଣ କଲା, ଏମିତି ସବୁ କରିକିରି ସବୁ ଲୋକ ସେଠୁ ପଳେଇଲେ। ତାଙ୍କ ଝଗଡ଼ା ଝାଣ୍ଟିଆ ହେଉଛି, ଆଉ ଏଠି ମୁଁ କ'ଣ କରିବି? ସେଠୁ ଥାନାବାଲା ଆସିଲେ, କହିଲେ 2ଟା ହେଲାଣି, ଅଧଘଣ୍ଟା ଭିତରେ ଚଞ୍ଚଳ ନେଇକିରି ସଂସ୍କାର କର, ନହେଲେ 2 ଜଣ ଯାକୁ ବାଡ଼ିକି ଢୁକେଇ ଦେବି ଭିତରେ। ମୁଁ ଆଉ ଥାନାକୁ ସାରେ ଗଲି, ଆମେ ସ୍ୱାମୀ ସ୍ତ୍ରୀ ଯାହା ଯାଇକିରି କହିଲୁ ଯେ ଆଜ୍ଞା ଏମିତି ହେଲାଣି, ତାପରେ ନେଉନାହାନ୍ତି କିଛି ନାହିଁ। ସିଏ ଆସିଲେ ଷ୍ଟାଫରେ।